ଜୟ ଜଗନ୍ନାଥ, ନମସ୍କାର। ମୁଁ ଚନ୍ଦନ ବେହେରା ମୋ ନାଁ। ମୋ ଘର ହେଉଛି ପିପିଲି।
ଡାନ୍ସ ମାଷ୍ଟର ଏଇଟା କେବେଠୁ?
ଏଇଟା ହେଇଗଲାଣି 7-8 ବର୍ଷ ହେଇଗଲାଣି।
7-8 ବର୍ଷ ହେଇଗଲାଣି। 7-8 ବର୍ଷ ପୂର୍ବେ ଯେତେବେଳେ ଆପଣ କରୁଥିଲେ, ସେତେବେଳେ କ'ଣ କରୁଥିଲେ? ଏଇ ମାନେ ଡାନ୍ସ କରୁଥିଲେ ନା କ'ଣ କରୁଥିଲେ?
ନା, ମୁଁ ଏଇ ଡ୍ୟାନ୍ସ କରୁଥିଲି। ପ୍ରଥମ ମୁଁ ଶିଶୁ କଳାକାର ଭାବରେ ଆସିଥିଲି ଯାତ୍ରା ଇଣ୍ଡଷ୍ଟ୍ରିକି। ଫାଷ୍ଟ ହେଉଛି କଳିଙ୍ଗ ଗଣନାଟ୍ୟ। ମୁଁ ଟିପିନି ବୁଆ କଳାକାର ଯେତେବେଳେ କହନ୍ତି, ଛୋଟ ପିଲା ଯେଉଁ କାମ କରନ୍ତି, ମୁଁ ସେଇ ହିସାବରେ ଖଣ୍ଡା ଗୋଟାଏ ଆସିଥିଲି। ଯାଉ ଠାକୁର ନାଚୁଥିଲି, ତାପରେ ନାଚିଲି, ନାଚୁ ନାଚୁ ଆଜି ମାଷ୍ଟର ଜାଗାରେ ବସିଛି। ସେଇ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ, ଦର୍ଶକଙ୍କର ଭଲ ପାଇବା ଆଶୀର୍ବାଦ ଦ୍ୱାରା ଆଜି ବସିଛି ମାଷ୍ଟର।
କେତେ ବର୍ଷ ନାଚିଲେ?
ମୁଁ ନାଚିଲି ହାରାହାରି 20 ବର୍ଷ ଭଳିଆ ନାଚିଲି। ମୁଁ 8 ବର୍ଷରୁ ନାଚିଛି।
8 ବର୍ଷରୁ ନାଚିଛନ୍ତି। 8 ବର୍ଷରୁ 20 ବର୍ଷ ନାଚିଲା ପରେ ଡାନ୍ସ ଗୁରୁ କେତେ ବର୍ଷ ପରେ?
ଡ୍ୟାନ୍ସ ଟିଚର ହେବା ଏଇ 5-7 ବର୍ଷ ହେବ।
ଏଇ ଯେଉଁ ଟିଚର ହେବାଟା ଯେଉଁ ଚାନ୍ସଟା କେମିତି ମିଳିଲା?
ମୁଁ ଚାନ୍ସ କ'ଣ, ମୁଁ ଫାଷ୍ଟ ଛୋଟ ପାଟିକି ଶ୍ରୀକ୍ଷେତ୍ର ଗଣନାଟ୍ୟ, ଆମର ଜାଣିଥିବେ ଶ୍ରୀକ୍ଷେତ୍ର ଗଣନାଟ୍ୟ, ଆମର ସୁଶୀଲ ପତି ଯିଏ ଅଛନ୍ତି ପ୍ରଯୋଜକ, ସେ ମୋତେ ଚାନ୍ସ ଦେଇଥିଲେ ମାଷ୍ଟର ପୋଷ୍ଟରେ। ଆଉ ତାଙ୍କୁ ମୁଁ ବହୁତ, ତାଙ୍କ ପାଖରେ ବହୁତ ଋଣୀ ମୁଁ। ସେ ମୋତେ ଚାନ୍ସ ଦେଇଥିଲେ। ଶ୍ରୀକ୍ଷେତ୍ର ପାଟିରୁ ମୁଁ ସୃଷ୍ଟି ହେଇଛି ମାଷ୍ଟର। ତାପରେ ପରେ ଏ କ୍ଲାସ୍ ଅନୁଷ୍ଠାନକୁ ଏଣ୍ଟ୍ରି କରିଛି। ଆଉ
ଆପଣ ନାଚୁଥିଲେ, ନାଚିବାର ମାଷ୍ଟର ହେଲେ। ଏଇ ଯେଉଁ ମାଷ୍ଟର ହେଲା ପରେ ଆପଣଙ୍କୁ କେମିତି ଲାଗୁଛି? ଯେତେବେଳେ ନାଚୁଥିଲେ ସେତେବେଳେ ଭଲ ଲାଗୁଛି ନା ଏବେ ମାଷ୍ଟର ହେଲା ପରେ ଭଲ ଲାଗୁଛି?
ସେତେବେଳେ ନାଚିଲା ବେଳେ କିଛି ଟେନସନ୍ ନଥିଲା, ଭଲ ଲାଗୁଥିଲା। ଏବେ ମାଷ୍ଟର ହେଲା ପରେ ବହୁତ ଟେନସନ୍ ବଢ଼ିଯାଇଛି। ପିଲାଙ୍କ ଟେନସନ୍, ପିଲାଙ୍କର ଭଲ ମନ୍ଦ, ସେ ଟେନସନ୍ଟା ବଢ଼ିଯାଇଛି। ହଁ, ଭଲ ଲାଗୁଛି ଆଉ ଠିକ୍ ଅଛି।
ଡାନ୍ସ ମାଷ୍ଟରଙ୍କର ଗୋଟେ ଗ୍ରୁପ୍ ଥାଏ। ସିଏ ତାଙ୍କର ପିଲାମାନଙ୍କୁ ଯେଉଁଠିକି ଯାଆନ୍ତି, ଗୋଟେ ଗ୍ରୁପ୍ ହେଲା ଯଦି ସିଏ ଯେଉଁଠିକି ଯିବେ ତାଙ୍କ ଗ୍ରୁପ୍ ସହ ଯାଆନ୍ତି। କିନ୍ତୁ ସେମିତି ଆଉ ଯାତ୍ରାରେ କେଉଁ ନାହାନ୍ତି, କେହି ନାହାନ୍ତି ଯେ ଗ୍ରୁପ୍ ଆସିବେ, କିନ୍ତୁ ଡାନ୍ସ ମାଷ୍ଟର ତାଙ୍କର ଗ୍ରୁପ୍ ନେଇକି ଯାଆନ୍ତି। ଏଇଟା କାହିଁକି?
ତ ମୋର ଏଇଟା ପ୍ରାୟ ମୁଁ ମୋ କଥା କହିବି, ମୋର ଗ୍ରୁପ୍ ବିଶେଷ ନାହାନ୍ତି। ମୁଁ ଯେଉଁ ଅନୁଷ୍ଠାନକୁ ଚେଞ୍ଜ କରେ, ମୁଁ ନୂଆ ପିଲା କିଛି ନେଇକି ଯାଏ। ମୋ ପୁରୁଣା ପିଲା ଯଦି କିଛି ଥାନ୍ତି, ବେଶୀ ନାହିଁ, 4-5 ଜଣ ନେଇକି ଯାଏ। ମୋର ଗ୍ରୁପ୍ ନାହିଁ, ଗ୍ରୁପ୍ଟା ହେଉଛି ମୋର କମ୍। ମୁଁ ଗ୍ରୁପ୍ ବିଶେଷ କରେନି। ଗ୍ରୁପ୍ ଏଇଥିପାଇଁ କରେନି ନା, କିଛି ନୂଆ ନୂଆ ପିଲାଙ୍କୁ ଧରିଲେ ନୂଆ ନୂଆ କିଛି ପିଲା ଚାନ୍ସ ପାଇବେ, ନୂଆ ନୂଆ କିଛି ଶିଖିବେ, ତାଙ୍କଠୁ ନୂଆ ନୂଆ କିଛି କାମ ବି ମୁଁ ପାଇବି। ମୁଁ ନୂଆ ଟିକେ ଚାହେଁ। ଆଉ
ନୂଆ ନୂଆ ଯାତ୍ରା ପାର୍ଟିକୁ ଯାଆନ୍ତି, ମ୍ୟାନେଜର ମାଲିକଙ୍କୁ କ'ଣ ନୂଆ କରିବେ ବୋଲି କିଛି କହନ୍ତି ନା କେମିତି କ'ଣ ସେମାନେ ଆପଣଙ୍କୁ ନିଅନ୍ତି, ନୂଆ ଯେଉଁ ଆପଣ ସବୁ କ୍ରିଏଟ୍ କରନ୍ତି?
ନା, ସେମିତି ତ କିଛି ପଚାରନ୍ତିନି। ସେ ପଚାରନ୍ତି, ମାଷ୍ଟରେ ଆଉ ଆପଣ ଆସୁଛନ୍ତି ଆର ବର୍ଷ ଆମ ପାର୍ଟିକି, ଭଲ କରିବେ, ଡ୍ୟାନ୍ସ ଭଲ ହେବ ତ? ମୁଁ ଆଜ୍ଞା ତାଙ୍କୁ ଆମେ ଏଇଆ ପ୍ରତିଶ୍ରୁତି ଦେଉ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଡ୍ୟାନ୍ସ ଭଲ କରିବୁ। ଆମେ ପ୍ରତିଶ୍ରୁତି ଦେଉ, କିନ୍ତୁ ଏଇଟା ଭଗବାନଙ୍କ ହାତରେ ଇଚ୍ଛା, ପିଲାମାନଙ୍କ ସହଯୋଗ ଆଉ ଆମର ବି ପ୍ରଚେଷ୍ଟା, ସବୁ ଚେଷ୍ଟା ଦ୍ୱାରା ବି ଭଲ ହେବ, ଯେହେତୁ ଆମକୁ ଭଲ କହିବ। ଆଉ ମୁଁ ବି ଆର ବର୍ଷ ଯାଉଛି ଶ୍ରୀମନ୍ଦିର। ମୁଁ ଯାହା ହଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆଉ ପ୍ରମୋଦ ବାବୁ ଯିଏ ଅଛନ୍ତି ଆମର ପ୍ରଯୋଜକ, ତାଙ୍କର ଭଲ ପାଇବା ଆଉ ତାଙ୍କ ମୋତେ ନେଇଥିବା ପାର୍ଟି, ତାଙ୍କ ମୋତେ ଯେଉଁ ଦେଇଥିବା ଭଲ ପାଇବା, ମୁଁ ତାଙ୍କୁ ଗୋଟେ ଆଜି ଚିର ଉପକୃତ ତାଙ୍କ ପାଇଁ। ମୁଁ ତାଙ୍କୁ ଭଲ କରିବି, ତାଙ୍କୁ କଥା ଦେଇଛି, ଡ୍ୟାନ୍ସ ଭଲ କରିବି। ଆଉ
ଗ୍ରାଣ୍ଡ ମହଲରେ ଆପଣ କେତେ ବର୍ଷ ରହିଲେ?
ଗ୍ରାଣ୍ଡ ମହଲରେ ବର୍ଷ ରହିଲି ଫାଷ୍ଟ।
ଗ୍ରାଣ୍ଡ ମହଲ ଗୋଟେ ବର୍ଷର କେତେ ମାନେ କେମିତି ଏକ୍ସପିରିଏନ୍ସ କେମିତି?
ହଁ, ଗ୍ରାଣ୍ଡ ମହଲ ଏକ୍ସପିରିଏନ୍ସ ଭଲ। ଆମର ଇଏ ପ୍ରଯୋଜକ ବି ଭଲ, କିଛି ଖରାପ ନୁହଁ। ପଇସା ପତ୍ର ଭଲ ମନ୍ଦ ଏଣ୍ଟେନ୍। ଆମ ନିରଞ୍ଜନ ସାହୁ ଯିଏ ବଢ଼ିଆ ବଢ଼ିଆ ମାଲିକ, ଭଲ।
ତାଙ୍କର ତ ଗୋଟେ ନୂଆ ପାର୍ଟି ହେଉଛି ପୁରା ମାହେଶ୍ୱରୀ, ଆପଣ କାହିଁକି ଛାଡ଼ିକି ପଳେଇଲେ?
ନା, ମାହେଶ୍ୱରୀ ହେଉଛି, ମାହେଶ୍ୱରୀ କ'ଣ ଏ କଥା ତ ତାଙ୍କର ପ୍ରଯୋଜକଙ୍କର ଇଚ୍ଛା, ତାଙ୍କର ପାର୍ଟିକି ଭଲ କରିବେ। ମୁଁ ଯେହେତୁ ଛାଡ଼ିଲି କ'ଣ, ସେ ମୋତେ କହୁଥିଲେ ରହିବା ପାଇଁ। ମୁଁ ଯେହେତୁ ଶ୍ରୀମନ୍ଦିର ପାର୍ଟିରୁ ପଇସା ଉଠାଇ ଦେଇଛି, ମୁଁ ଆଉ ତାଙ୍କୁ ମନା କରିପାରିଲିନି। ଯେହେତୁ ଆମର କଥା ଗୋଟେ, ଏ ପିଲାଙ୍କୁ ଆମେ ବୁକିଂ କରିଛୁ, ଆମର ଗୋଟେ କଥା। ମୁଁ ଶ୍ରୀମନ୍ଦିର ପଇସା ଉଠାଇଥିଲି ବୋଲି ରହିଲିନି, ନହେଲେ ମୋତେ କହୁଥିଲେ ରହିବା ପାଇଁ। କିନ୍ତୁ ସେମିତି ନାହିଁ, ମୁଁ ଛାଡ଼ିନି, ମୁଁ ମୋ ତରଫରୁ।
ଏବେ ଯାତ୍ରାର ଡାନ୍ସ ଆଉ ମେଲୋଡ଼ିର ବେଶୀ ଡିମାଣ୍ଡ। ଲୋକମାନେ ଆସୁଛନ୍ତି କେବଳ ମେଲୋଡ଼ି ଆଉ ଡାନ୍ସ ଦେଖିବା ପାଇଁ। ତାପରେ ନାଟକ ଆରମ୍ଭ ହେଲା ବେଳକୁ ଅଧା ପଳେଇ ଯାଉଛନ୍ତି। ଯେହେତୁ ବେଶୀ ଭ୍ୟାଲୁ ରହୁଛି ଡାନ୍ସ ଆଉ ମେଲୋଡ଼ିରେ, ତାକୁ ଆପଣ କେତେ ଗୁରୁତ୍ୱ ଦିଅନ୍ତି?
ଆଜ୍ଞା, ମୁଁ ଗୋଟେ କଥା କହିବି, ଛୋଟ ମୁହଁରେ ବଡ଼ କଥା। ଡ୍ୟାନ୍ସ ହେଉଛି ଆଜ୍ଞା ଗୋଟେ ଖଟା ଚାଖଣା ଆଇଟମ୍, ଭାତ ହେଉଛି ନାଟକ, ଡାଲମା ହେଉଛି ଭାତ, ଡାଲି ତରକାରୀ ହେଉଛି ନାଟକ, ଚାଖଣା ହେଉଛି ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି। ସେ ଟିକିଏ ନାକୁ ଦେବେ, ଆମେ ଟିକିଏ ନାକୁ ସମୟ ବି କାମ କରୁଛୁ। ଆମର ଘଣ୍ଟାଏ ଭିତରେ, ଦେଢ଼ ଘଣ୍ଟା ଭିତରେ ସମୟ। ଲୋକମାନେ ବେଶୀ ସମୟ ଯେଉଁମାନେ ଚାହୁଁନାହାନ୍ତି ବସିବା ପାଇଁ, ସେମାନେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଏନ୍ଜୟ କରିକି ପଳେଇ ଯାଉଛନ୍ତି। ଆଉ ଯେଉଁମାନେ ଆସୁଛନ୍ତି ବସିବା ପାଇଁ, ନାଟକ ଦେଖିବା ପାଇଁ, ସେମାନେ କଣ୍ଟିନ୍ୟୁ ରହୁଛନ୍ତି।
ସେଥିପାଇଁ ସବୁ ଯାତ୍ରା ପାର୍ଟିର ଡାନ୍ସ ଗୁରୁମାନେ ବେଶୀ ଫୋକସ୍ ଦେଉଛନ୍ତି କି ନାଚକୁ?
ହଁ, ଏବେ ଚେଞ୍ଜ ବହୁତ ହେଲାଣି। ଆଉ ସବୁ ପାର୍ଟିରେ ବି ଡ୍ୟାନ୍ସ ଭଲ ହେଲାଣି। ଆଉ ସବୁ କୋରିଓଗ୍ରାଫର ବି ସମସ୍ତେ, ଆମର ଯେଉଁ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ସେମାନେ ବି ଡ୍ୟାନ୍ସ ଉପରେ ଫୋକସ୍ ଦେଲେଣି। ଡ୍ୟାନ୍ସ ବି ବହୁତ ଉପରକୁ ଲେବୁଲକୁ ଗଲାଣି। ଆଉ ମୁଁ ବହୁତ ଏଥିରେ ଖୁସି। ଆଉ ସମସ୍ତଙ୍କର ମନ ବି ଏଥିରେ ଡ୍ୟାନ୍ସ ପାଇଁ ମନ ଚାଲିଛି, କାମ କରିବା ପାଇଁ ସମସ୍ତେ ଇଚ୍ଛୁକ ଏଥିରେ କାମ ବଢ଼ିଆ ଦେବା ପାଇଁ, ଡ୍ୟାନ୍ସ କେମିତି ଆମର ଉପରକୁ ଯିବ। ଆଉ ଆମର ବି ଆମର ସଂଘ ଅଛି, ଡ୍ୟାନ୍ସ ସଂଘ ଅଛି, ମାଷ୍ଟର ସଂଘ ଅଛି। ସେ ସଂଘ ତରଫରୁ ସବୁ କିଛି ମ୍ୟାନେଜ୍ କରାଯାଉଛି। ପିଲାମାନେ ଭଲରେ ଅଛନ୍ତି ସମସ୍ତେ, ସବୁ ଭଲ ଚାଲିଛି ଠିକ୍ଠାକ୍।
ଜଣେ ଡାନ୍ସ ଗୁରୁକୁ ପରିଚୟ କିଏ ଦିଏ?
ପିଲାମାନେ ଦିଅନ୍ତି। ପିଲାମାନେ ହିଁ ଆମର ସବୁକିଛି। ପିଲାମାନଙ୍କୁ ନେଇକି ମାଷ୍ଟର, ମାଷ୍ଟରକୁ ନେଇକି ପିଲାମାନେ। ଆଉ ଜଣେ ଗୁରୁ ନହେଲେ କିଛି ନାହିଁ। ଆଉ କିନ୍ତୁ ଯେଉଁଠି ଶିଷ୍ୟ ନାହିଁ, ଗୁରୁ କାହାକୁ ନେଇକି ଶିଷ୍ୟ ହେବ, ସେଇଟା କିଛି ନାହିଁ।
ପିଲାମାନଙ୍କୁ ନେଇକି ଆପଣ ପରିଚିତ ହୁଅନ୍ତି, ସେଇ ପିଲାମାନଙ୍କୁ ଆପଣ ଆଗକୁ ବଢ଼ାଇବା ପାଇଁ କେତେ ଚେଷ୍ଟା କରନ୍ତି?
ହଁ, ଆମର ବହୁତ ଚେଷ୍ଟା ଅଛି। କିନ୍ତୁ ପିଲାମାନଙ୍କର ଯାହାର ଇଚ୍ଛା ଅଛି ସେ ଆଗକୁ ଯାଉଛି, ଯାହାର ଇଚ୍ଛା ନାହିଁ, ଗୋଟେ ମାଷ୍ଟର ବାଡ଼େଇ ବାଡ଼େଇ ବି କହିଲେ ବି ସେ ପିଲା ଉପରକୁ ଉଠି ପାରୁନାହାନ୍ତି, ସେ ତଳେ ରହିଯାଉନ୍ତି। କିନ୍ତୁ ଯାହାର ଇଚ୍ଛା ଅଛି, ସେ ବିନା ମାଷ୍ଟର ମାଡ଼ରେ ବି ସେ ପିଲା ଉପରକୁ ପଳାଉଛନ୍ତି। ଭଗବାନଙ୍କ ଆଶୀର୍ବାଦ, ତାଙ୍କ ବାପା ମାଆଙ୍କର ଆଶୀର୍ବାଦ, ତାଙ୍କର ଚେଷ୍ଟା। ଆଉ ଯିଏ ବି କରିବେ ସିଏ ଉପରକୁ ଯିବେ, ଯିଏ ନ କରିବେ ସେ ତଳେ ରହିବେ।
ଆପଣଙ୍କୁ କିଛି ଦିନ ପୂର୍ବରେ ରଙ୍ଗମହଲରେ କେଜିଏଫ୍ର ଫେମସ୍ ହେଇଥିଲେ ଆପଣ, ସେଇ କେଜିଏଫ୍ ଷ୍ଟୋରିଟା କ'ଣ?
ସେ କେଜିଏଫ୍ ଷ୍ଟୋରିଟା କ'ଣ, ସେ କେଜିଏଫ୍ ହେଉଛି ଆମର ତେଲୁଗୁ ତାମିଲ ମୁଭି। ସେଇଟା ଆମର ସବୁଆଡ଼େ ତ ଇଣ୍ଡିଆରେ ଭଲ ଚହଳ ସୃଷ୍ଟି କରିଥିଲା। ସେ ଗେଟଅପ୍ ବି ମୁଁ କରିଥିଲି, ଗେଟଅପ୍ଟା ଲାଗିଯାଇଥିଲା। ଆଉ ସତ୍ୟବାବୁ ଯିଏ ଅଛନ୍ତି ରଙ୍ଗମହଲର ଓନର୍, ସେ ବି ମୋତେ ବହୁତ ଚାନ୍ସ ଦେଇଥିଲେ। ଆଉ ତାଙ୍କ ପ୍ରଚେଷ୍ଟା, ତାଙ୍କ ଭଲ ପାଇବା ଦ୍ୱାରା ଆଜି ହେଇପାରିଛି। ମୁଁ ବି ତାଙ୍କ ପାଖରେ ଋଣୀ।
ସେଇ ଷ୍ଟାଇଲରେ ଏବେ ଆଉ କିଛି ନୂଆ ଆପଣ ଡାନ୍ସ କରୁଛନ୍ତି ନା?
ମାନେ ଏବେ ନୂଆ ହେବ ଶ୍ରୀମନ୍ଦିରରେ, ଏତେ ତ କହିହେବନି। ଆଉ ଆପଣମାନେ ଦେଖିବେ ନୂଆ ଶ୍ରୀମନ୍ଦିରରେ ବହୁତ ନୂଆ ଝଲକ, ନୂଆ କାମ ଦେଖିବେ।
ଦର୍ଶକଙ୍କୁ କ'ଣ କହିବେ?
ମୋ ଦର୍ଶକ ଭଗବାନଙ୍କୁ ଏତିକି ଅନୁରୋଧ, ଯାତ୍ରାକୁ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ଆମ ଡ୍ୟାନ୍ସ ପ୍ରତି ଭଲ ପାଇବା ଦିଅନ୍ତୁ, ଆମ ଡ୍ୟାନ୍ସ ପିଲାମାନଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ମୋର ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।